ବାଲିଯାତ୍ରାର ଭାଗ 2ରେ ଆମେ ଦେଖିବା ଲେଜର ଶୋ ଆଉ ଉପର ପଡ଼ିଆରେ ପଡ଼ିଥିବା ସବୁ ଦୋକାନ ବଜାର ଗୁଡ଼ିକ।
କାରଣ ନାହିଁ। ଆପଣଙ୍କର ସହାୟତା ନିମନ୍ତେ କଟକ କମିଶନରେଟ୍ ପୋଲିସ ଚତୁଃପାର୍ଶ୍ୱରେ।
ଆସ ଆଗକୁ। ରୁଚି କମ୍ପାନୀ ତରଫରୁ ଏକ ମେଗା ଫୁଡ୍ କୋର୍ଟ ପଡ଼ିଥିଲା। ଆପଣମାନେ ଏଠୁ ଭେଜ୍, ନନଭେଜ୍ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଆଉ ତା ଭିତରକୁ ଯିବା, ଦେଖିବା କେତେ ବଡ଼ ଫୁଡ୍ କୋର୍ଟ ହେଇଛି। ରୁଚି ଫୁଡ୍ କୋର୍ଟ ବାହାରେ ଦୁଇ ଗୋଟି ସେଲ୍ଫି ପଏଣ୍ଟ ହେଇଛି, ବାମ ପଟେ ଗୋଟେ, ଡାହାଣ ପଟେ ଗୋଟେ। ଆପଣମାନେ ସେଠି ସେଲ୍ଫି ନେଇପାରିବେ। ଆଉ ଭିତରକୁ କିଛି ପଶିଲେ ଏମିତି ଦୃଶ୍ୟ, ପୁରା ସିଲିଂ ହେଇଯାଇଛି, ଫ୍ୟାନ୍ ଲାଗିଛି, ପ୍ରାୟ 30ରୁ 40 ଟେବୁଲ ପଡ଼ିଛି। ଆପଣମାନେ ସେଠୁ ଅର୍ଡ଼ର ଦେଇ ଖାଦ୍ୟ ଖାଇପାରିବେ। ଇଏ ହେଲା ଗୋଟେ ପିଭିସି ଡୋରର ବଡ଼ ଦୋକାନ। ମୁଖ୍ୟ ଗେଟ୍ଟିକୁ କିଛି ଏମିତି ସଜା ହେଇଛି ଲାଇଟ୍ରେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସାଥିରେ ଆଣିଥିବା ଛୋଟ ପିଲାର ବ୍ୟାଗ୍ ପକେଟରେ ଗୋଟିଏ ଛୋଟିଆ
ଯେ ଆମର ଅଡିଏନ୍ସ କେତେ ସେଫ୍ ଅଛନ୍ତି।
ଟିକେ ଚେକ୍ କରିବା, କିନ୍ତୁ ତା ପୂର୍ବରୁ ଲେଜର ଶୋ ଆରମ୍ଭ ହେଇସାରିଛି। ତାର ଖୁସି, ଲେଜର ଶୋର ଯାହା ବି ମନୋରଞ୍ଜନ ରହିଛି, ଆପଣମାନେ ଯଦି ନିଜ ଆଖିରେ, ନିଜ ଚକ୍ଷୁରେ ଦେଖିବାକୁ ଚାହୁଁଛନ୍ତି, ପଛରେ ବି ଦେଖିପାରିବେ। ସେଥିଲାଗି ସେ ସୂଚନା, ଲେଜର ଶୋ ହେବ, ଆରମ୍ଭ ହେଇସାରିଛି ଲେଜର ଶୋ ଏବଂ ତାପରେ ପରେ
ଏଇ ଯେଉଁ ଷ୍ଟେଜରେ ଆନାଉନ୍ସ ହେଉଥିଲା ଲେଜର ଶୋ ଦେଖିବା ପାଇଁ, ତା ପଛପଟକୁ ଆସିଲେ ଲେଜର ଶୋ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଲେଜର ଶୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ବଢ଼ିଆ ଲେଜର ଶୋ କରିଛନ୍ତି, ଏମିତି କେବେ ହେଇନଥିଲା, ଏଥର ପ୍ରଥମ ଥର ପାଇଁ ହେଇଛି ଆଉ ପୁରା ମନମୁଗ୍ଧକର।
ମୁଁ ହେଉଛି ଯାତ୍ରୀ ସମୟର। ମୁଁ ହେଉଛି ସମସ୍ତ କାହାଣୀର ସାକ୍ଷୀ, ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ।
ଫୋନକୁ ଚୋରି କରିବାରେ ସକ୍ଷମ ହେଉଛନ୍ତି, ଭ୍ୟାନିଟି ବ୍ୟାଗକୁ କାଟିବାରେ ସକ୍ଷମ ହେଉଛନ୍ତି। ସେଥିପାଇଁ ଆପଣମାନେ ସାବଧାନର ସହିତ ଗହଳି ପରିବେଶକୁ ଦୂରେଇ ରୁହନ୍ତୁ।
ମୁଁ ହେଉଛି ଯାତ୍ରୀ ସମୟର। ମୁଁ ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ, ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ ଯାହା କୌଣସି ଭାଷା, କୌଣସି ପରିସୀମାର ସୀମାବଦ୍ଧ ନୁହେଁ। ଏବେ ସମୟ ବଦଳି ଯାଇଛି, କିନ୍ତୁ ସେ ଭାବନା, ସେ ସମ୍ପର୍କ ଏବେ ମଧ୍ୟ ଜୀବିତ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ମହାନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବୋଇତ ବନ୍ଦାଣ ଉତ୍ସବ। ଏଠାରେ ଶହ ଶହ ଲୋକେ ଛୋଟ ଛୋଟ ନୌକା ତିଆରି କରି ପାଣିରେ ଭସାଇଥାନ୍ତି। ଏହି ସବୁ ନୌକା ସେହି ପ୍ରାଚୀନ ବୋଇତର ପ୍ରତିକୃତି, ଯେଉଁଥିରେ ସାଧବମାନେ ସମୁଦ୍ରର ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ। ଲୋକମାନେ ସେହି ପ୍ରତିକୃତି ନୌକାରେ ଦୀପ ଜାଳି ସେଥିରେ ପାନପତ୍ର ଏବଂ ଗୁଆ ରଖିଥାନ୍ତି, ଯେମିତି ପୁଣି ଥରେ ସାଧବମାନେ ନିଜର ଯାତ୍ରାରେ ବାହାରୁଛନ୍ତି। ଏହା ସେମାନଙ୍କର ଶ୍ରଦ୍ଧାଞ୍ଜଳି ସେମାନଙ୍କ ଦୁଃସାହସୀ ପୂର୍ବଜଙ୍କ ପ୍ରତି, ଯେଉଁମାନେ ଅଜ୍ଞାତ ମହାସାଗରକୁ ପାର କରି ଆମ ପାଇଁ ଅନନ୍ତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହି ମେଳାର ଅନ୍ୟ ଦିଗଟି ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଓଡ଼ିଶାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥାଏ। ଏହି ସବୁ ନୃତ୍ୟ କେବଳ ପ୍ରଦର୍ଶନ ନୁହେଁ, ବରଂ ସେହି ଭାବନାର ପ୍ରତିଫଳନ ସଦୃଶ୍ୟ। ଓଡ଼ିଶାର ଆତ୍ମା ଏହି ମେଳାରେ ଜାଜୁଲ୍ୟମାନ ହୋଇଥାଏ। ଏହି ସମୟରେ ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅବିରରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ। ମୋ ତଟଦେଶରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମହାନଦୀ, ଜୀବନର ଧାରା, ଏହି ମାଟିର ରକ୍ଷକ ଏବଂ ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା। କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ, ଅର୍ଥାତ୍ ନୂଆ ବାରାଣସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି। କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଝୁମିବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଉଁରୀରେ ବଦଳିଗଲା, କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା। କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡ଼ିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି।
ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମୀ ରସୁଲ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ଓ ଲହଡ଼ି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗୃହୀତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ନିୟନ୍ତ୍ରଣ ଉଦ୍ଧାର କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି, ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ଏପରି ଚକମକ ହୁଏ, ଯେମିତି ତାରକାମାନେ ନିଜେ ଏହାର ଗଳିକୁ ଓହ୍ଲାଇ ଆସିଛନ୍ତି। କଟକର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ସ୍ପନ୍ଦନ ମୋ ପାଇଁ ଅମୂଲ୍ୟ, ଆଉ ମୋର ପ୍ରତ୍ୟେକ ଧାରା ତାକୁ ମୋର ଆଲିଙ୍ଗନରେ ନେଇ ପ୍ରବାହିତ ହେଉଛି ଆଉ ଏହାର ସୌନ୍ଦର୍ଯ୍ୟକୁ ସଦାସର୍ବଦା ବଜାୟ ରଖିବ।
ତ ଏବେ ଆମେ ଉପର ପଡ଼ିଆକୁ ଯିବା। ଆଉ ଗେଟ୍ ବି ଦେଖନ୍ତୁ କେମିତି ସଜା ହେଇଛି। ଆଉ ଉପର ପଡ଼ିଆରେ ବହୁତ ସାରା ଦୋକାନ ପଡ଼ିଛି। କ'ଣ କ'ଣ ଖାଇବା ଦୋକାନ, ଷ୍ଟଲ୍, ଅନ୍ୟ ପ୍ରକାର ସବୁ ପଡ଼ିଛି, ତାକୁ ସବୁ ଦେଖିବା।
ଦୁଇଟି କେଶର ପିସ୍ତା କୁଲଫି ମାତ୍ର 40 ଟଙ୍କା। 40 ଟଙ୍କାରେ ଦୁଇଟି କେଶର ପିସ୍ତା କୁଲଫି। ବାଲିଯାତ୍ରାର ମେଗା ଦୁଇଟି
ଏ ରାମଦୋଳିକୁ ଏତେ କଲର୍ ଲାଇଟ୍ରେ ସଜାଇଛି ଯେ ରାମଦୋଳି ଭଳି ଜଣାଉଛି, ପୃଥିବୀ ଭଳିଆ ଗୋଲ ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି।
ଇଆଡ଼େ ଇଆଡ଼େ କିଣିବେ। ସୁଇଚଟା ଅନ୍ କରିନି, ଭିଡ଼ିଓ।
ଷ୍ଟିଲ୍ ଥାଳିଆ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଟ୍ରେ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା। ଷ୍ଟିଲ୍ ଗ୍ଲାସ୍ ନିଅନ୍ତୁ ମାତ୍ର 30 ଟଙ୍କାରେ। ଟିଫିନ ବକ୍ସ ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ଷ୍ଟିଲ୍ ଚାମଚ ନିଅନ୍ତୁ, ଷ୍ଟିଲ୍ ବଡ଼ ଚାମଚ ନିଅନ୍ତୁ ମାତ୍ର 30।
କୁଆଡ଼େ ଗଲ? ଏଇଠି ପ୍ଲେଟ୍ ଦେଖିବ, ଦେଖ, ବସ୍ତା ପ୍ଲେଟ୍ ଅଛି। ଲାଇଟ୍ କ'ଣ ନାହିଁ ପ୍ଲେଟ୍ ଜାଗାରେ? ପ୍ଲେଟ୍ ଜାଗା ପୁରା ଅନ୍ଧାର। ଭଲ ଲାଗୁଛି? ହଁ, ଟିକେ ଷ୍ଟ୍ରେନ୍ଥ ଅଛି।
ଆପଣ କେଉଁଠାରେ ଅଛନ୍ତି, ଏଠାରେ ଆସି ରିପୋର୍ଟ କରନ୍ତୁ। ସବିତା ଦାସ, ମିଶନ ରୋଡ ଆପଣଙ୍କର ଠିକଣା। ଆପଣଙ୍କର ଝିଅ ଶ୍ରାବଣୀ ଦାସ, ପୋଲିସ ରିପୋର୍ଟ ନମ୍ବର 4 ନମ୍ବର।
ସାଞ୍ଚ।
ମାତ୍ର 30 ଟଙ୍କାରେ। और विश्वास होनी, मानो या ना मानो, लेकिन ये सच है।
କ'ଣ ନେବ କହୁଛି? ସେଇଟା ଗୋଟେ କ'ଣ ଜିନିଷ? ଆଉ ଗୋଟେ କ'ଣ ନେବୁ କହୁନୁ?
ଗୀତାଞ୍ଜଳି ପାଣିଗ୍ରାହୀ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ଝିଅ ଶୀତଳ ପାଣିଗ୍ରାହୀ, ଉପର ବାଲିଯାତ୍ରା ପଡ଼ିଆ, ପୋଲିସ ରିପୋର୍ଟ ନମ୍ବର 4ରେ ଆପଣଙ୍କ ଅପେକ୍ଷା କରୁଛନ୍ତି। ଦୟାକରି ଆପଣ କେଉଁଠାରେ ଅଛନ୍ତି, ଦୟାକରି ଏଠି ଆସି ରିପୋର୍ଟ କରନ୍ତୁ। ଗୀତାଞ୍ଜଳି ପାଣିଗ୍ରାହୀ କେଉଁଠାରେ ଅଛନ୍ତି, ଏଠି ଆସି ପହଞ୍ଚନ୍ତୁ। ନନ୍ଦିନୀ ପଟ୍ଟନାୟକ, ଆପଣଙ୍କର ଆଧାର କାର୍ଡ଼ଟି ଆମ ପାଖରେ ପାଇଛୁ, ଦୟାକରି ଆପଣ ଆସି ଗ୍ରହଣ କରନ୍ତୁ। ନନ୍ଦିନୀ ପଟ୍ଟନାୟକ, ଆପଣଙ୍କର ଆଧାର କାର୍ଡ଼ ଉପର ବାଲିଯାତ୍ରା ପଡ଼ିଆ, ପୋଲିସ ରିପୋର୍ଟ ନମ୍ବର 4ରେ ଆପଣଙ୍କର ଆଧାର କାର୍ଡ଼ଟି ଅଛି। ଆପଣ ଆସି ଏଠି ଆପଣ ନେଇପାରନ୍ତି। ନନ୍ଦିନୀ ପଟ୍ଟନାୟକ।
ରହିଯା, ରହିଯା, ରହିଯା।
ସବିତା ଦାସ ପକେଟ ମାରୁ ଏଇ ଗହଳି ଭିତରେ ବୁଲୁଛନ୍ତି, ଆପଣ ସେମାନଙ୍କର ଶିକାର ହୋଇପାରନ୍ତି। ସୁନା ଗହଣା ବିକ୍ରି ଥିବା।
କୋଉଟା? 100 rupees.
ବାଲିଯାତ୍ରାର ପାର୍ଟ 1 ଆଉ ପାର୍ଟ 2ରେ ମୁଁ ପ୍ରାୟ ସବୁ ଜିନିଷ କଭର କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଇନଫିନିଟି ୱାର୍ଲଡର କାମ ସରିନଥିଲା, ତ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଯଦି ଭିଡ଼ିଓଟି ଆପଣମାନେ ଦେଖିଲେ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଶେଷରେ ଏଇଠି ଗୋଟିଏ ଷ୍ଟେଜରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତା ବସିଛନ୍ତି, ତାଙ୍କ ଦର୍ଶନ କରିବା ଆଉ ଭିଡ଼ିଓଟିକୁ ଶେଷ କରିବା। ଆଉ ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓ। ରହିଲି, ଜୟ।